ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆଜି ଆପଣମାନେ ପ୍ରଥମାଷ୍ଟମୀରେ କେମିତି କ'ଣ କଟିଲା ଦିନ, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରିବେ। ତ ଏଇ ଡ୍ରେସଟା ମୋର ଆଜି ହେଇଛି, ଏଇଟା ମୋ ଶାଶୁ ମାଙ୍କ ତରଫରୁ ହେଇଛି। ଆକ୍ଚୁଆଲି ମୁଁ ଦୁଇଟା ଡ୍ରେସ୍ କିଣିଥିଲି। ଯେହେତୁ ମୁଁ ଘରର ବଡ଼, ତ ମୋ ବାପାଙ୍କର ବି ବଡ଼ ଝିଅ ଆଉ ମୋ ଶ୍ୱଶୁରଙ୍କର ବି ବଡ଼ ବୋହୂ, ତ ସେଥିପାଇଁ ମୁଁ ଦୁଇଟା ଡ୍ରେସ୍ ମୋର ହେଇଛି। ଏଇ ଡ୍ରେସଟା ମୁଁ ଗୋଟେ କରିଛି, ଆଉ ଗୋଟେ ବି ଡ୍ରେସ୍ କରିଛି, ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ମୁଁ ବାହାରିବି ମନ୍ଦିର। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଏଇ ଡ୍ରେସଟା ମୋର ହେଇଛି, ଆଉ ଗୋଟେ ଡ୍ରେସ୍। ଏଇଟା କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ସେ ଡ୍ରେସଟା ବି ଦେଖେଇଥିଲି। ଆଉ ମୁଁ ଆସିବା ପୂର୍ବରୁ ମୋ ସାଙ୍ଗ ଆଲେଇକିଆ ଏଠି ମୋତେ ଆସିକି ୱେଟ୍ କରିଥିଲା। ମୋ ହଷ୍ଟେଲ ପାଖରେ ଗୋଟେ ଟି ଷ୍ଟଲ୍ ଅଛି, ସେ ଟି ଷ୍ଟଲ୍ ପାଖରେ ସେ ଟି ପିଉଥିଲା। ସକାଳୁ ଉଠିଲେ ତାକୁ ନିଶ୍ଚୟ ଭାବରେ ଟି ଦରକାର। ଟି ନ ପିଇଲେ ତାର ଦିନ ଭଲ ଯିବନି। ସେ ଟି ପିଇ ସାରିଲା ପରେ ଆମେ ମନ୍ଦିର ଭିତରକୁ ଆସିଲୁ। ମନ୍ଦିରରେ ଫାର୍ଷ୍ଟ ଗଜାନନଙ୍କୁ ପୂଜା କଲୁ। ପୂଜା କରିସାରିଲା ପରେ ମନ୍ଦିର ଭିତରକୁ ଗଲୁ। ଏଠି ମନ୍ଦିରରେ ମୋବାଇଲ ଏଲାଉ ନାହିଁ, କାରଣ ମନ୍ଦିରରେ ଯେତେ ବି ଦେବାଦେବୀ ଅଛନ୍ତି, ଯେତେ ବି ଠାକୁର ଅଛନ୍ତି, ସମସ୍ତଙ୍କର ସୁନାର ଅଳଙ୍କାର ଅଛି। ମନ୍ଦିରର ନାଁ ହେଉଛି ଭେଙ୍କଟେଶ୍ୱର ସ୍ୱାମୀନାଥ ଟେମ୍ପଲ। ଏଇଠି ଗୋଟେ ମଣ୍ଡପ ଅଛି। ଏଇ ମଣ୍ଡପରେ ବାହାଘର ବ୍ରତ ହୁଏ। ଆଉ ସିଏ ମୋତେ ତେଲୁଗୁରେ ଇଂଲିଶରେ ଯାହା କହୁଛି, ମୁଁ ସେଇଟା ଶୁଣୁଛି। କିନ୍ତୁ ମୁଁ ଏ ମନ୍ଦିରକୁ ଅଲରେଡ଼ି ବହୁତ ଥର ଆସିସାରିଛି। ହାଇଦ୍ରାବାଦ ଆସିସାରିଲା ପରେ ମୁଁ ମନ୍ଦିରକୁ 3ରୁ 4 ଥର ଆସିଛି। ଯେହେତୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, ତ ସେଥିପାଇଁ ମୁଁ ଚାହିଁଲି ଯେ ଏ ଭିଡ଼ିଓଟା ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ସିଏ ହେଉଛି ମୋର ବହୁତ ଭଲ ସାଙ୍ଗ। ହାଇଦ୍ରାବାଦ ଆସିସାରିଲା ପରେ ତା ଉପରେ ମୁଁ ବହୁତ ବିଶ୍ୱାସ କରେ। ଆଉ ସିଏ ହାଇଦ୍ରାବାଦର ମୋର ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ ବି ଅତ୍ୟୁକ୍ତି ହେବନି। ତାପରେ ମନ୍ଦିର ଭିତରକୁ ଆମେ ଆସିଲୁ। ସିଏ ମୋତେ ଏଇଠି ବହୁତ କିଛି କହୁଛି ତା ତେଲୁଗୁ ଲାଙ୍ଗୁଏଜ ଆଉ ଇଂଲିଶ ଲାଙ୍ଗୁଏଜ। ତାକୁ ହିନ୍ଦୀ ଆସେନି, ତ ସେଥିପାଇଁ ସେ ମୋତେ କହୁଛି। ମନ୍ଦିର ଭିତରେ ଭଗବାନ ବିଷ୍ଣୁଙ୍କର ବହୁତ ଅବତାରର ମୂର୍ତ୍ତି ଅଛି। ସବୁ ଦେବାଦେବୀମାନଙ୍କର ବି ଫଟୋ ଅଛି। ମା ସରସ୍ୱତୀ, ମା ଲକ୍ଷ୍ମୀ, ସମସ୍ତଙ୍କର ଫଟୋ ଅଛି ଏଠି। ତାପରେ ଆମେ ଏଇଠି ଗଲୁ। ଭିତରକୁ ଗଲା ପରେ ଏଇଠି ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ଅଛନ୍ତି, ତ ସେଠି ଯାଇକି ନଡ଼ିଆ ବାଡ଼େଇଲୁ। ନଡ଼ିଆ ଆକ୍ଚୁଆଲି ସିଏ ମୋତେ କହିଲା ବାଡ଼େଇବା ପାଇଁ। ତାକୁ ମୁଁ କହିଲି ବାଡ଼େଇ ଦେ, କିନ୍ତୁ ସେ ନ ବାଡ଼େଇକି ମୋତେ କହିଲା ତୁ ବାଡ଼ା ବୋଲି। ମୁଁ ସେଥିପାଇଁ ବାଡ଼େଇଲି। ତଥାପି ମୋତେ ନଡ଼ିଆ ବାଡ଼େଇବା ପାଇଁ ଟିକେ ଡର ଲାଗେ, ଆଉ ମୁଁ ତଥାପି ନଡ଼ିଆ ବାଡ଼େଇଲି। ଏଇ ଯେଉଁ ପାଦଟା ଦେଖୁଛନ୍ତି, ପାଦ ହେଉଛି ଭେଙ୍କଟେଶ୍ୱର ସ୍ୱାମୀଙ୍କ ପାଦ। ଆଉ ଆମେ ଏଇଠି ନଡ଼ିଆ ବାଡ଼େଇ ସାରିଲା ପରେ ମୁଁ ଗଲି ତାପରେ ସରସ୍ୱତୀ ମନ୍ଦିର। ତାପରେ ଗୋଟେ ପଣ୍ଡ ବି ସେଇଠି ଥିଲା। ପଣ୍ଡ ମୁଁ ଆପଣଙ୍କୁ ଆସନ୍ତୁ ଦେଖାଉଛି। ସେ ପଣ୍ଡଟା କାର୍ତ୍ତିକ ମାସରେ ହିଁ ଖୋଲାଯାଏ। ରେଷ୍ଟ୍ରିକ୍ସନ୍ ଅଛି ସେଠି, ସବୁବେଳେ ସେଇଟା ଖୋଲାଯାଏନି, କାରଣ ବହୁତ କଇଁଛ ସେଇଠି ଅଛନ୍ତି, ତ ସେଥିପାଇଁ ସେଠି ସବୁବେଳେ ଖୋଲାଯାଏନି। କାର୍ତ୍ତିକ ପୂର୍ଣ୍ଣମୀ ଏବେ ଯାଇଛି, ସେଥିପାଇଁ ସେଇଟା ଖୋଲା ଥିଲା। ଆମେ ସେଠି ଫଟୋ କିଛି ଉଠେଇକି ଆସିଲୁ। ତାପରେ ବରାହ ଟେମ୍ପଲରେ ଯାଇକି ବରାହ ଦେବତାଙ୍କୁ ଆଶୀର୍ବାଦ ନେଇକି ଆସିଲା ପରେ, ପୂଜା କରିକି ଆସିଲା ପରେ ଆମେ ଆସିଲୁ ଟିକେ ଫ୍ରୁଟ୍ ଜୁସ୍ ପିଇବା ପାଇଁ। ଫ୍ରୁଟ୍ ଜୁସ୍ ପିଇଲୁ। ପିଇ ସାରିଲା ପରେ ମୋ ସାଙ୍ଗ ଗୋଟେ ରୁମମେଟ୍ ଫୋନ୍ କରିକି କହିଲା ଯେ ତା ପାଇଁ ନେବା ପାଇଁ, ମୁଁ ତା ପାଇଁ ବି ନେଇକି ଆସିଲି। ତ ଆଜିର ବ୍ଲଗ୍ କେମିତି ଲାଗେ ନିଶ୍ଚୟ କହିବେ। ରହୁଛୁ, ବାଏ।